ତ ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସୁମନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, କାଲି ତ ଆପଣମାନେ ଦେଖିଲେ କେମିତି ଯାତ୍ରା ହେଉଥିଲା, କେମିତି ମେଢ଼ ବସିଛି। ତ ଆଜି ଚାଲନ୍ତୁ, ନିରୁଜି ଫ୍ୟାମିଲି ପୂଜା କରିବେ, ତ ସେଥିପାଇଁ ସେ ଉପାସ ଅଛନ୍ତି, ତ କିଛି ଖାଇନାହାନ୍ତି। ଚାଲନ୍ତୁ, ଆମେ ବି ଆସିଛୁ ପୂଜା ପାଇଁ, ତ ପୂଜା କରିବୁ। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି ପୂଜା ହେଲା ବେଳେ। ଆଉ ଆଜି ଯିବୁ କୁଆଡ଼େ ଟିକେ ବୁଲିବା ପାଇଁ, ସାଙ୍ଗର ବି ଅଛି ଏପଟେ ବହୁତ ଜଗନ୍ନାଥପୁର ସାଇଡ଼୍ରେ, ତ ସେପଟେ ବି ଯିବୁ। ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସବୁ କେମିତି କେମିତି ହେଉଛି ପୂଜା ପୋଷା ସବୁ କିଛି। ଆପଣମାନେ ଦେଖିଲେ କାଲି ମାଆଙ୍କୁ ବି କେମିତି ସଜାଣିଆ ହେଇଛି ମା ବାସନ୍ତୀକୁ। ଠାକୁର ଆମର ତ ମୂର୍ତ୍ତି ଦେଖିଲେ ବହୁତ ସୁନ୍ଦର ଭାବରେ ସଜାସଜ ହେଇଛି। ଆଉ ଆଜି ବି ନାଇଟ୍ରେ କ'ଣ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ନା କ'ଣ କୀର୍ତ୍ତନ, ତ ହେଲା ବେଳେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଆଉ ନହେଲେ ଯଦି ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ତାହେଲେ ଆମ ସହିତ ପୁତ୍ରୀ ଅଛି ଲକି, ତ ସିଏ ଡ୍ୟାନ୍ସ କରିବ। ଆଉ ଦେଖ, ନିରୁଜ ଯଦି ଡ୍ୟାନ୍ସ କରିବେ ନା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି। ଟାଇମ୍ ଆସି ହେଲାଣି, 9ଟା ହେଇଗଲାଣି। ଚାଲନ୍ତୁ, କିଛି ଗାଧେଇ ପିଧେଇକି ରେଡ଼ି ହେଇଯିବା, ତାପରେ ମାଆଙ୍କ ପାଖକୁ ଯିବା ପୂଜା ପାଇଁ। ତ ଗଲାବେଳେ ଆପଣଙ୍କୁ ଦେଖେଇବି ବର୍ତ୍ତମାନ।
ତ ଫାଇନାଲି ସବୁ ରେଡି ହେଇସାରିଛନ୍ତି। ଦେଖନ୍ତୁ, ଆମର ବଦମାସ ବଡ଼ କେମିତି ଆଇସ୍କ୍ରିମ୍ ଦେଖ। ତେବେ ସବୁ ରେଡି ହେଇସାରିଛନ୍ତି, ଏବେ ଯିବା ପୂଜା କରିବା ପାଇଁ। ତ ଗଲେ ସେଠି ଦେଖିବା କେମିତି ହେଇଛି। ତ ଫାଇନାଲି ସବୁ ରେଡି ହେଇସାରିଛନ୍ତି ଯିବା ପାଇଁ। ଏବେ ଗାଧେଇକି ଆସିଲେ। ତ ଏଠି ଦେଖନ୍ତୁ, ସମସ୍ତେ ରେଡି ହେଇସାରିଛନ୍ତି, ଏବେ ଯିବା। ତ ଏବେ ଆମେ ଯିବୁ, ସେଠି ଗଲେ ଦେଖିବା।
ଆସ ଆସ। ତ ଦେଖନ୍ତୁ, ଭଣଜାକୁ ମାଡ଼ ହେଇଛି ସକାଳୁ। ଚାଲ। ତ ଫାଇନାଲି ଦେଖନ୍ତୁ, ଆମେ ପୂଜା ପାଇଁ ବାହାରି ସାରିଛୁ। ତ କିମି ବାପା, ନିରୁଜି, ଭାଉଜ, ଦୁଇ ଭାଉଜ ଆଉ ବର୍ଷା ବର୍ତ୍ତମାନ ସବୁ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ଅଷ୍ଟମୀ ପୂଜା ଚାଲିଛି। ତ ଏପଟେ ଦେଖନ୍ତୁ, ଭୋଗ ଲାଇନ୍ କରି ରଖୁଛନ୍ତି ଭାଇମାନେ, କାହିଁକିନା ପରେ ଯେମିତି କିଛି ଭିଡ଼ ହେବନି, ତ ଲାଇନ୍ ବାଇ ଲାଇନ୍ ଲୋକମାନେ ଯାଇକି ପୂଜା କରିପାରିବେ। ତ ବର୍ତ୍ତମାନ ଚାଲିଛି ମାଆଙ୍କର ଅଷ୍ଟମୀ ପୂଜା। ଆଉ ଏଠି ଦେଖନ୍ତୁ, ଭୋଗ ସବୁ ଲାଇନ୍ କରୁଛନ୍ତି। ଚାଲନ୍ତୁ, ପୂଜା ପାଇଁ ଭୋଗ ତ ଲାଇନ୍ରେ ରଖି ଦିଆଯାଇଛି ଭିତରେ। ତ ଆଉ ସିରିଏଲ୍ ପଡ଼ିଲା ପରେ ଦେଖିବା କେମିତି ପୂଜା ହେଉଛି। ଏଟା ତାଙ୍କ ଗାଁ ଅଷ୍ଟମୀ ପୂଜା ଚାଲିଛି ବର୍ତ୍ତମାନ। ଆଉ ଲୋକମାନଙ୍କର ଭୋଗ ସବୁ ଲାଇନ୍ରେ ଅଛି। ଅଷ୍ଟମୀ ପୂଜା ପରେ ସବୁ ପୂଜା ହେବ। ଚାଲନ୍ତୁ, ପୂଜା ହେଲା ବେଳେ ଆପଣଙ୍କୁ ଦେଖେଇବି କେମିତି ପୂଜା ହେଉଛି। ତ ଦେଖନ୍ତୁ, ମାଆଙ୍କ ପୂଜା ପାଇଁ କେମିତି ଭିଡ଼ ଲାଗିଛି ଦୁଆର ମୁହଁରୁ। ବହୁତ ଭିଡ଼ ଲାଗିଛି ମାଆଙ୍କ ପୂଜା ପାଇଁ। ନିରୁଜି କରିକି ଏପଟେ ସାମ୍ନାରେ ଠିଆ ହେଇଛନ୍ତି। ତ ଫାଇନାଲି ଦେଖନ୍ତୁ, ନିରୁଜି ବର୍ତ୍ତମାନ ପୂଜା କରି ଆସି ସାରିଲେନି। ତ ମୁଁ ଭିଡ଼ କାରଣରୁ ପଳେଇ ଆସିଥିଲି। ତ ସେ ଯାଇକି ପୂଜା କରି ବର୍ତ୍ତମାନ ଆସି ସାରିଲେଣି। ସରିଲା ପୂଜା? କେତେ ଭିଡ଼ ଥିଲା? କେତେ ଭିଡ଼ ଥିଲା? ଲାଇନ୍ ହେଇଥିଲା ପରା।
କିଛି ଲାଇନ୍ ସବୁ ଆଜି ଖାଲି ପଶିଯାଉଛ। କିଣିବା କଥା ଡାକରା ହବ ସେଠି। କେତେ ପୂଜା କରୁଛି ତାନେ ଆମର ଆହୁରି ସେଇଠି ରଖିଦେଇଛ, କହୁଛ ଡାକରା ହବ, କାଇଁ ଡାକୁଛ? ନା, ସେ ଯିଏ ପଶିବା ଲାଗିଛି ଖାଲିକି।
ଏମିତି କଥା ନାହିଁ।
ସେଇଟା ଗୋଟେ କିଏ ଛୁଆଟା କହୁଛି ମାମି ପୂଜା କରି, ସେଠି ଯୋଉଟା କଥା ହଉଥିଲେ।
ତ ଦିଅ, ବର୍ତ୍ତମାନ ସବୁ ଭୋଗ ବାଣ୍ଟି ଦିଅ ଟିକେ ଟିକେ। ଆଉ ସେଟା ସଞ୍ଜୟ ତୁମରକୁ କହିଲା ସେଟା।
ମତେ ଖାଇବନି।
ତ ଦେଖନ୍ତୁ, ଭାଉଜମାନେ କେମିତି ଖାଇବା ପାଇଁ ବସିଛନ୍ତି ସବୁ। ତ ଦେଖନ୍ତୁ, ନିରୁଜି ଭୋଗ ବାଣ୍ଟରେ ବ୍ୟସ୍ତ। ତ ନିରୁଜି ବର୍ତ୍ତମାନ ପୂଜା କରି ପଳେଇ ଆସିଛନ୍ତି। ତ ମୁଁ ଯିବି ପରେ, ଫଟୋ ଉଠାଇବା ପାଇଁ ଯିବି ପରେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ତ ବହୁତ ଭିଡ଼ ଅଛି ନା ଏବେ ଫାଙ୍କା ଅଛି? ତ ବର୍ତ୍ତମାନ ପାଇଁ ବହୁତ ଭିଡ଼ ଅଛି, ତ ଟିକେ ଫାଙ୍କା ହେଇଯାଉ, ତାପରେ ଯିବି ମୁଁ, ଦେଖେଇବି ଆଉ କେମିତି ପୂଜା ହେଉଛି ସେ ଲୋକ। ଦେଖନ୍ତୁ, ଫାଇନାଲି କେମିତି ପୂଜା ହେଉଛି। ଯେତେବେଳେ ଭିଡ଼ ଥିଲା ତ ଆସିପାରିନଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ଫାଙ୍କା ଅଛି। ତ ଇଏ ଦେଖନ୍ତୁ ସଞ୍ଜୟ, ତ ଭଣଜା ଛୁଆ, ସେମାନେ ବି ଏଠି ସେକେଣ୍ଡ ନନା ହେଇଯାଇଛନ୍ତି।
ଦେଖନ୍ତୁ କେମିତି ପୂଜା ହେଉଛି। ଏପଟେ ଦେଖନ୍ତୁ, ନନା ବସିକି କେମିତି ମନ୍ତ୍ର ପଢ଼ୁଛନ୍ତି। ତ ଆପଣମାନେ ତ ଦେଖିଲେ, ଇଏ ଥିଲା ମାଆଙ୍କ ପୂଜା ବ୍ଲଗ୍। ଚାଲନ୍ତୁ, ନେକ୍ସଟ ବ୍ଲଗ୍ ନାଇଟ୍କୁ ଆସିବ। ନାଇଟ୍ରେ ଆଉ କ'ଣ ଆଜି ପ୍ରୋଗ୍ରାମ୍ ହେଉଛି। କାଲି ତ ଆପଣମାନେ ଦେଖିଲେ ଯାତ୍ରା ହେଉଥିଲା କେମିତି, ମଙ୍ଗଳା ଯାତ୍ରା। ଆମେ ତ ଜମାରୁ ବୁଝିପାରିନଥିଲୁ, ତଥାପି ଟିକେ ଏଣ୍ଟରଟେନ୍ ପାଇଁ ବସିଥିଲୁ, ଦେଖୁଥିଲୁ। ତ ଯାହାଫଳରେ କି ଭଲ ଲାଗିଲାନି, ତ ସେଥିପାଇଁ ପଳେଇ ଆସି ଶୋଇଥିଲୁ। ତ ଚାଲନ୍ତୁ, ଆଜି ରାତିରେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ମୁଁ ହେଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ତ ଯୋଡ଼ି ରୁହନ୍ତୁ। ତ ସେଟା ଆସିବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଆଉ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରଖୁଛି। ଜୟ ମା ବାସନ୍ତି, ଜୟ ଜଗନ୍ନାଥ।